ଛତିଆରେ ଘଟି ଯାଇଛି ବଡ଼ ଅଘଟଣ। ଆଉ ଏତେ ବଡ଼ ଅଘଟଣ ଘଟି ଯାଇଛି ଯେ ତାହା ଆପଣ ନିଜ ଆଖିରେ ଦେଖନ୍ତୁ। ଏହି କାଦୁଅ ପଙ୍କରେ ଜଣେ ଯୁବକର ଶବ ରହିଛି। ଆଉ ଏହି ଯୁବକର ମୃତଦେହକୁ ଦେଖି ପରିବାର ଲୋକେ ଏବେ ଭାଙ୍ଗି ପଡ଼ିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଅଞ୍ଚଳର 16 ନମ୍ବର ଜାତୀୟ ରାଜପଥ କଡ଼ରେ ନାଳରୁ ଯୁବକର ଗଳିତ ମୃତଦେହ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଛତିଆ ପୋଲିସ ମଧ୍ୟ ପହଞ୍ଚି ଯାଇଛନ୍ତି। ଆଉ ଶବକୁ ଜବତ କରିବା ସହିତ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ଏହି ଯୁବକର ପରିଚୟ ମିଳିସାରିଛି। ମୃତ ଯୁବକ ଜଣକ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଜାକଣା ପଞ୍ଚାୟତର କୋଟା ସାହିର ଯୁବକ ବୋଲି ଜଣାପଡ଼ିଛି। ତେବେ ସେମାନେ ଦୀର୍ଘ ବର୍ଷ ଧରି ଶ୍ୱଶୁର ଘର ବରି ଅଞ୍ଚଳରେ ରହୁଥିଲେ। ତେବେ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି କି ତାଙ୍କ ପୁଅକୁ କେହି ଜଣେ ମାରି ଦେଇଛନ୍ତି।
ଆରେ ସେ ଡ୍ୟୁଟିକି ଯାଆନ୍ତି, ଯାଉଛନ୍ତି କହେ 3-4, 5-7 ଦିନ ରୁହନ୍ତି, 7 ଦିନ ଥରେ ଲେଖା ଆସନ୍ତି ଘରକୁ କି 5 ଦିନ ପରେ ମାନେ ତାଙ୍କ ଇଏ ନେଇକି ଆସନ୍ତି। ଯେତେବେଳେ ଡ୍ୟୁଟି ବନ୍ଦ ହେଇଯାଏ ସେତେବେଳେ ବି ଆସନ୍ତି। ଆଉ ସିଏ ଯାଇଛନ୍ତି ତ ଯାଇଛନ୍ତି, ଆଉ ଆମେ ଖବର ପାଇନୁ। ତାପରେ ଆଜି ଖବର ପାଇଲା ବେଳକୁ ଏମିତିଆ ଘଟଣା।
ଖବର କେତେବେଳେ ପାଇଲେ?
ଆମେ ଖବର ପାଇଲୁ ଆଜି 10ଟା ସୁଦ୍ଧା।
ଏବେ ଯୋଉ ଝିଅ ଜଇଁ, ଆପଣ କେତେ ବର୍ଷ ବାହାଘର ହବ ଝିଅକୁ?
ହଁ, ଝିଅକୁ ବାହାଘର ହେଲାଣି 10 ବର୍ଷ ହେଇଯିବ।
ପିଲାପିଲି କେତେ?
ଯୋଡ଼ିଏ ଝିଅ।
ତେବେ ଏହି ଘଟଣା ଛତିଆ ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି। ଯଦି ଏହା ହତ୍ୟା ଘଟଣା ହୋଇଥାଏ, ତାହେଲେ ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚିଯିବ। ତେବେ ଦେଖିବାକୁ ରହିଲା ଯୁବକର ଏଭଳି ମୃତଦେହ କେମିତି ଏଠାକୁ ଆସିଲା, ତାହା ପୋଲିସ କେବେ ଖୋଜି ପାଉଛି। ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।